56 ବର୍ଷରେ ପଦାର୍ପଣ କରିছে ଅସ୍ତରଙ୍ଗ ଅଞ୍ଚଳର ଏକ ପୁରୁଣା ପୂଜା ମଣ୍ଡପ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିছে ଅସ୍ତରଙ୍ଗ ହେଡ଼କ୍ୱାର୍ଟରରେ ଯେଉଁ ପୂଜା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ, ଥାଇଲାଣ୍ଡର ବୌଦ୍ଧବିହାର। ଥାଇଲାଣ୍ଡର ବୌଦ୍ଧବିହାରର ମଜା ନେଉଛନ୍ତି ଏଠି ଦର୍ଶକମାନେ। ଆଜି ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀ ରାତିରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ, ମାତୃଭକ୍ତମାନେ ଆଜି ଏକାଠି ହେଇଛନ୍ତି ଏ ପୂଜା ମଣ୍ଡପରେ। ଏହା ହେଉଛି ତାର ବାସ୍ତବ ଚିତ୍ର, ଆପଣଙ୍କୁ ମୁଁ ଦେଖେଇବି। 15 ଗୋଟି ପଞ୍ଚାୟତ ଏବଂ କାକଟପୁର ବ୍ଲକ ନିୟରେଷ୍ଟ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆଜି ସୁଅ ଛୁଟିଛନ୍ତି। ମାଙ୍କର ମୃଣ୍ମୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି। ଏ ଯେଉଁ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ମାଙ୍କ ପ୍ରତି, ଆଜି ଯେଉଁ ବିଜୟା ଦଶମୀରେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଲଗାଉଛନ୍ତି ଏବଂ ମାଙ୍କୁ ପୂଜା ମଧ୍ୟ କରୁଛନ୍ତି। ଏହା ହେଉଛି ଏଇ ଅସ୍ତରଙ୍ଗର ମାହୋଲ। ଏ ପୂଜା ମଣ୍ଡପରେ ଆମ ପାଖରେ କିଛି ଭକ୍ତମାନେ ଅଛନ୍ତି, ତାଙ୍କ ସହିତ ସିଧା ପ୍ରତିକ୍ରିୟା ରଖିବା। ଟିକେ ମା, ଟିକେ କ'ଣ କହିବେ? ଟିକେ ଯେଉଁ ମାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ ଏ ବିଜୟା ଦଶମୀରେ?
ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରିକିରି।
କ'ଣ କହିବେ, ଏ ଯେଉଁ ଆକର୍ଷଣୀୟ ତୋରଣ ହେଇଛି, ପୂଜା ମଣ୍ଡପ 56 ବର୍ଷରେ ପହଞ୍ଚିଲା ଅସ୍ତରଙ୍ଗରେ, ଏ ବାବଦରେ କ'ଣ କହିବେ ଆଉ କୋଉଠୁ ଆସିଛନ୍ତି?
ନୂଆଗଡ଼ରୁ ଆମେ ଆସିଛୁ ଆଉ ବହୁତ ଖୁସି ଲାଗୁଛି ମାଙ୍କ ଦେଖିକିରି ଆଉ ସହିତ ଦେଖିକିରି।
ବିଜୟା ଦଶମୀରେ ମାଙ୍କୁ ଦର୍ଶନ କଲେ?
ଆଜ୍ଞା।
ଯାହା କହୁଥିଲେ, ତାଙ୍କୁ ବହୁତ ଖୁସି ଅନୁଭବ କରିଛନ୍ତି। ଆଜି ପବିତ୍ର ବିଜୟା ଦଶମୀରେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ସିଧା କଥା ହେବା ତାଙ୍କ ସାଙ୍ଗରେ। କେବଳ ମାଙ୍କୁ ଦର୍ଶନ ନୁହଁ, ମାଙ୍କର ଯେଉଁ ଆକର୍ଷଣୀୟ ତୋରଣ ହେଇଛି, ସେ ତୋରଣ ପାଖରେ ବିଭିନ୍ନ ଯୁବଗୋଷ୍ଠୀ ମଧ୍ୟ ସେଲ୍ଫି ନେବାର ମଜା ମଧ୍ୟ ନେଉଛନ୍ତି ଏବଂ ମାଙ୍କର ଯେଉଁ ଦେଖିବେ ଆପଣ ସ୍ୱତନ୍ତ୍ର ଅଳଙ୍କାରରେ ଆଭୂଷଣ ହୋଇଛନ୍ତି। ଏହା ହେଉଛି ଅସ୍ତରଙ୍ଗ ଦୁର୍ଗା ପୂଜାର ମଣ୍ଡପ, 56 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ ବର୍ଷର ପରମ୍ପରା, ଗୋଟେ ଭାଇଚାରାର ପରମ୍ପରା। ଆଉ ଜଣେ ମା ଅଛନ୍ତି ଆମର, କ'ଣ କହିବେ? ପୂଜା ମଣ୍ଡପକୁ ଆସିଛନ୍ତି, କ'ଣ କହିବେ? ମାଙ୍କୁ ଦର୍ଶନ କରିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ମାଙ୍କୁ ଆଶିଷ ଭିକ୍ଷା କଲେ?
ହଁ, ପରିବାର ମଙ୍ଗଳ ହବ।
ପରିବାର ମଙ୍ଗଳ କାମନା ପାଇଁ ଆଜି ମାଙ୍କୁ ସେମାନେ ଆଶିଷ ଭିକ୍ଷା କରିଛନ୍ତି। ଏଇଭଳି ଅନେକ ଶ୍ରଦ୍ଧାଳୁ ଭାଇ ମଧ୍ୟ ଆମର ଦୂରରୁ ଆସିଛନ୍ତି। ଭାଇ, କ'ଣ କହିବେ ଏଇ ଯେଉଁ ଅସ୍ତରଙ୍ଗ ଦୁର୍ଗା ପୂଜା ବାବଦରେ?
ଏଇ ଅସ୍ତରଙ୍ଗର ଆମର ବହୁତ ପୁରୁଣାରୁ ଚାଲି ଆସିଛି ଆମର ଦୁର୍ଗା ମଣ୍ଡପ। ବହୁତ ବହୁତ ଦୂର ଆସୁଛନ୍ତି ଲୋକମାନେ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
କହିବେ, ଏ ବର୍ଷ ଗୋଟେ 56 ବର୍ଷରେ ଗୋଟେ ଥାଇଲାଣ୍ଡର ବୌଦ୍ଧବିହାର ଭିତରେ ମାଙ୍କର ଗୋଟେ ପୂଜା ଚାଲିଛି। ଏଇଟା ଗୋଟେ ଆମ ଅଞ୍ଚଳରେ ଗୋଟେ ନିଆରା ମଣ୍ଡପ ହେଇଛି, ଏ ବାବଦରେ କ'ଣ କହିବେ ଏ ବାବଦରେ?
ହଁ, ନିଶ୍ଚିନ୍ତ ବହୁତ ନିଆରା ମଣ୍ଡପ ହେଇଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ, ବହୁତ ଖୁସି ବି ଲାଗୁଛି। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ବହୁତ ମଜା ବି ନେଉଛନ୍ତି। ବିଭିନ୍ନ ପ୍ରକାର ଦୋଳି ବାହାରେ ଲାଗିଛି, ବିଭିନ୍ନ ଯାତ୍ରା ବି ଚାଲିଛି, ବହୁତ ଲୋକ ନେଉଛନ୍ତି। ଅସ୍ତରଙ୍ଗରେ ଏଇଟା ବିଭିନ୍ନ ଗୋଟେ ଚର୍ଚ୍ଚାର ମଣ୍ଡପ, ମା ଦୁର୍ଗା କ୍ଲବ ତରଫରୁ ମଣ୍ଡପ ସଜାଯାଏ। ଧନ୍ୟବାଦ।
ମା, କ'ଣ କହିବେ? ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବାକୁ?
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ତ। ଆଉ ବର୍ଷକେ ଥରେ ହେଉଛି ଆମ ଘର ଯେତେବେଳେ ଆମ ପୀଠରେ ଆମେ ବହୁତ ଆନନ୍ଦ।
ଏଇ ଅଞ୍ଚଳରେ ଗୋଟେ ବଡ଼ ପୂଜା ଏଇଟା।
ପୂଜା ଆଉ ଆମ ଅସ୍ତରଙ୍ଗ ବ୍ଲକର।
କ'ଣ ଇଏ ତୋରଣ କେମିତି ଲାଗୁଛି, କେମିତି କ'ଣ?
ନା, ବହୁତ ଭଲ ଲାଗୁଛି, ଖୁସି, ଆମେ ବହୁତ ଖୁସି।
ଯାହା ହଉ, ଶ୍ରଦ୍ଧାଳୁମାନଙ୍କ ଭିତରେ ଯେତିକି ଖୁସି ସେତିକି ଆନନ୍ଦ ମଧ୍ୟ ଏ ବିଜୟା ଦଶମୀକି ନେଇକରି। ଆମ ଅଞ୍ଚଳରେ, ଏ ଅସ୍ତରଙ୍ଗ ଅଞ୍ଚଳରେ ଗୋଟେ ସର୍ବବୃହତ୍ତମ ପୂଜା। ଆପଣମାନେ କଟକ, ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଏବଂ ଚାନ୍ଦିର ମେଢ଼ରେ ମାଆଙ୍କୁ ଦର୍ଶନ କରିଥିବେ, ଏଇଟା ସତ୍ୟ। କିନ୍ତୁ ଗ୍ରାମାଞ୍ଚଳରେ ଏଭଳି ଏକ ପୂଜା ହୁଏ, ଯାହା ଏକ ନିଆରା ଢଙ୍ଗରେ, ନିଆରା ଉପରେ ଏ ଅସ୍ତରଙ୍ଗର ଯୁବଗୋଷ୍ଠୀ, ଦୁର୍ଗା କ୍ଲବ ଆନୁକୂଲ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଭାବରେ ଏ ପୂଜାଟାକୁ କରନ୍ତି, ଭାଇଚାରାର ଏକ ସମ୍ପର୍କ ନେଇ, ଯାହା 56 ବର୍ଷରେ ପଦାର୍ପଣ କରିଛି। ଆମେ ପୁନର୍ବାର କହି ରଖୁଛୁ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ମାଟିରେ ପୁରୀ ଜିଲ୍ଲାର ଲୋକ ଥାଇଲାଣ୍ଡର ବୌଦ୍ଧବିହାରରେ ମାଆଙ୍କୁ ଦର୍ଶନ କରୁଛନ୍ତି, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ। ଏହା ହେଉଛି ତାର ବାସ୍ତବ ଚିତ୍ର। କେବଳ କାକଟପୁର ଅସ୍ତରଙ୍ଗ ନୁହେଁ, କାକଟପୁର, ନିମାପଡ଼ା, ଗୋପ, କୋଣାର୍କ ଅଞ୍ଚଳରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଛି। ତା ସାଙ୍ଗକୁ ଅସ୍ତରଙ୍ଗ ଅଞ୍ଚଳର ଗୋଟେ ଅସ୍ତରଙ୍ଗ ଡ୍ୟାନ୍ସ ପ୍ରୋଗ୍ରାମ କରାଯାଉଛି। 15 ଗୋଟି ପଞ୍ଚାୟତରୁ କିଛି କୁନି କୁନି ପ୍ରତିଭା ମାନଙ୍କର ଆଜି ଡ୍ୟାନ୍ସ ପ୍ରୋଗ୍ରାମ କରାଯାଉଛି, ଯେଉଁ ସେମାନଙ୍କ ମଧ୍ୟରେ ପ୍ରତିଯୋଗୀ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ପୁରସ୍କୃତ ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଉଛି। ଏବଂ ଦର୍ଶକଙ୍କର ମନୋରଞ୍ଜନ ପାଇଁ ମୀନା ବଜାରର ମଧ୍ୟ ଏକ ଖୋଲାଯାଇଛି। ମୀନା ବଜାରରେ ବିଭିନ୍ନ ପ୍ରକାର ଖାଦ୍ୟପେୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କ୍ରୟ ବିକ୍ରୟ କରାଯାଉଛି, ଯାହାକୁ ଦର୍ଶକମାନେ ଭରପୁର ଆନନ୍ଦ ନେଉଛନ୍ତି। ଏହା ହେଉଛି ଅସ୍ତରଙ୍ଗର ଦୁର୍ଗା ପୂଜାର ମାହୋଲ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।